ନେକ୍ସଟ ହେଲା ପ୍ଲାନ୍ ଡିଜାଇନ୍। ଆପଣ ଯେକୌଣସି ଜିନିଷ ବି କରନ୍ତୁ, କ୍ୟାରିୟର ବି କରନ୍ତୁ, ଗୋଟେ ଡିଜାଇନ୍ କରିବାର ଅଛି। ତ ଡିଜାଇନ୍ ଗୋଟେ କରିବାର ଅଛି ଆପଣଙ୍କ ଫ୍ୟୁଚର୍ ପାଇଁକି। ଓକେ, ଦେନ୍ ନେକ୍ସଟ ଷ୍ଟେପ୍ ହେଲା, ସବୁ ଯେଉଁ ଷ୍ଟେପ୍ ଅଛି, ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା ସାଙ୍ଗମାନେ? ଫାର୍ଷ୍ଟ ଷ୍ଟେପ୍ ହେଲା, what is the amount of money you want? ଆପଣଙ୍କୁ କେତେ ମନି ଦରକାର। ସେକେଣ୍ଡ କ'ଣ ଥିଲା? Decide what amount of money you want. ଆପଣଙ୍କୁ କେତେ ମନି ଦରକାର ସେଇଟା ଆପଣ ଡିସାଇଡ଼୍ କଲେ। ସେକେଣ୍ଡରେ, what will you do for that money? ଆପଣ କ'ଣ କରିଲେ ସେ ମନିକୁ ପାଇବା ପାଇଁ, ଆପଣ କ'ଣ କଲେ? ଦେନ୍ ଥାର୍ଡ଼ point ହେଲା, ଆପଣ ଗୋଟେ ଆକୁରେଟ୍ ଡେଟ୍ ବି ଦେଲେ। ସେ ମନି ପାଇବା ପାଇଁ ଆପଣ ଆକୁରେଟ୍ ଡେଟ୍ ଦେଲେ। ଓକେ, ଦେନ୍ ଗୋଟେ ଡିଜାଇନ୍ ବନେଇଲେ, ପ୍ଲାନ୍ ଡିଜାଇନ୍, ସେଇ ଡିଜାଇନ୍ ବି ବନେଇଦେଲେ। ତାପରେ କ'ଣ କରିବାର ଅଛି? ଏଇ ଯେଉଁ ସବୁତକ ଷ୍ଟେପ୍ ଆପଣ ଲେଖିବେ, 1, 2, 3, 4, 5। ଏଇ ଷ୍ଟେପ୍, ପାଞ୍ଚଟା ଷ୍ଟେପ୍ ସରିଲା। ଲାଷ୍ଟ ଷ୍ଟେପ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଆଫର୍ମେସନ୍ କରିବେ। ସେଇ ଯେଉଁ ଷ୍ଟେପ୍ ଗୁଡ଼ା ଅଛି, first step, second step, third step, fourth step, five step।